ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ actor and fight master Bijay Kumar Bal. ତ କର୍ମ ଫିଲ୍ମ ଭାଇଜାନଙ୍କର, ଅନୁଭବ ଭାଇଜାନଙ୍କର, ଅନୁଭବ ଭାଇ ସାର୍ଙ୍କର। ତ ସମସ୍ତେ ଜାଣିଛନ୍ତି ଫିଲ୍ମ ଭାଇ ଆସିଲେ କେମିତି ଦଶହରା ବାଲିଯାତ୍ରା ହୁଏ, ତ ସେଇ ଟାଇପ୍ରେ ଭିଡ଼ ବି ହେଇଛି। ପ୍ଲସ୍ ଆଜି ପର୍ଯ୍ୟନ୍ତ 60-70 ହଲ୍ରେ ପୁରା ପ୍ୟାକ୍, ଟୋଟାଲି ଟିକେଟ୍ ହିଁ ନାହିଁ। କେଉଁଠି ଟିକେଟ୍ ନାହିଁ, ଟିକେଟ୍ କୁଆଡ଼େ ଯାଉଛି କେହି ବି ଜାଣିପାରୁନାହାନ୍ତି। କେଉଁ ହିସାବରେ ଲୋକ ଦର୍ଶକ ଟିକେଟ୍ କାଟୁଛନ୍ତି, ଏତେ ଭଲ ପାଇବା ଭାଇଙ୍କ ଉପରୁ ଦେଉଛନ୍ତି। ତ ଚାରି ଚାରିଟା ସିନେମା ରିଲିଜ୍ ତା ସହିତ ହେଇଛି ବି, ଭାଇଙ୍କ ସହିତ ବି ତିନିଟା ସିନେମା ପ୍ଲସ୍ ଭାଇଙ୍କ ଚାରିଟା ସିନେମା ରିଲିଜ୍ ହେଇଛି। ତଥାପି ଭାଇଙ୍କ ସିନେମା ଏତେ super duper hit, bumper hit ବି ହେଇ ଚାଲିଛି ଷ୍ଟାର୍ଟିଂରୁ। ତ କ'ଣ କହିବି, ଟିକେଟ୍ ତ ଆମକୁ ବି ମିଳୁନି। ଆମେ ବି କେବେ ଟିକେଟ୍ କାଟୁନା, ବଟ୍ ଟିକେଟ୍ ଆଜି ବି ଆମକୁ ବି ମିଳୁନି। ତ ଫାଇଟ୍ ଡିରେକ୍ସନ୍ ଦେଲା ଭିତରେ ବି ଆମେ ସିନେମାରେ ଫାଇଟ୍ ଡିରେକ୍ସନ୍ ଦେଇଛୁ, ବଟ୍ ତଥାପି ଆମକୁ ଟିକେଟ୍ ମିଳୁନି। ଆଉ ଆମେ ଏଠି କ'ଣ କହିବୁ? ତାମାନେ ଭାଇଙ୍କର କେତେ ଭଲ ପାଇବା, କେତେ ଫ୍ୟାନ୍, କେତେ ଠାକୁରଙ୍କର କେତେ ଆଶୀର୍ବାଦ, ଯେମିତି ଉଠି ଚାଲିଛନ୍ତି ଭାଇ ଉପରକୁ।
ଦଶହରା ବଜାରରେ କେମିତି ରଖିବ, ତାର ଫିଲ୍ଡ କେମିତି ରଖିବ, ଲୋକ କେତେ ପସନ୍ଦ କରିବ ଅନୁଭବ ମହାନ୍ତିଙ୍କ ସିନେମା ଯେତେବେଳେ ଦଶହରାରୁ ଆସେ? I love you cinema super hit ଦେଇଛି, ଅଭିମନ୍ୟୁ ଦେଇଛି, ଆଉ କର୍ମା ମୁଭି। ଆ ପୂର୍ବରୁ ମଧ୍ୟ ଗୋଟେ ଫିଲ୍ମ ଆସିଥିଲା, ବେବି ଫିଲ୍ମଟା ବି ଆସିଥିଲା।
ବେବି, କୁହୁଡ଼ି।
କୁହୁଡ଼ି ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଲାଗୁଛି କୁହୁଡ଼ିଠୁ ଭଲ ରେଜଲ୍ଟ କରିବ ନା ଆଉ କିଛି?
ନିହାତି ଭାବରେ ମୁଁ କହିବି, ଭାଇଙ୍କର ସବୁ ଅଭିନୟ, ସବୁ ସିନେମାରେ ଅଲଗା ପ୍ରକାର ଅଭିନୟ କରନ୍ତି। ମାନେ ଗୋଟେ ଟାଇପ୍ର ଅଭିନୟ ସେ କେବେ କରନ୍ତିନି। ତ ସବୁ ସିନେମାକୁ ଦେଖିକି ବି ଅଭିନୟ କରନ୍ତି ଭାଇ। ତ I love you two, ଆମର ଯେଉଁ I love you, ଆମର କୁହୁଡ଼ି ବା ଆମର ଅଭିମନ୍ୟୁ, ଯେତିକି ସବୁ ହିଟ୍ ଫିଲ୍ମ ଦେଇଛନ୍ତି ଭାଇ, ତ ସବୁ ଫିଲ୍ମଠୁ ଏ ଫିଲ୍ମ ପୁରା ଟୋଟାଲ ନିଆରା। ଏଥିରେ ନେଗେଟିଭ୍ ୱିଥ୍ ହିରୋ, ତ ଦୁଇ ଟାଇପ୍ର ଡବଲ୍ ଆକ୍ଟିଂ କରିଛନ୍ତି ଆଉ ବହୁତ ବଢ଼ିଆ ସୁନ୍ଦର ଅଭିନୟ କରିଛନ୍ତି ସିନେମାରେ। ଆଉ ଆପଣମାନେ ହଲ୍କୁ ଆସିଲେ ହିଁ ଦେଖିପାରିବେ।
ଆପଣ ଖରାପ ଭାବିବେନି, ଆପଣ ଫାଇଟ୍ ମାଷ୍ଟର ଯେହେତୁ ରହିଛନ୍ତି, ବହୁତ ସାରା ସିନେମାରେ ଦେଇଥିବେ ଡିରେକ୍ସନ୍।
ଆଜ୍ଞା।
ଆଉ ଏ ସବୁ କୁହୁଡ଼ି ଦେଇଥିଲେ।
ଭାଇଙ୍କର କୁହୁଡ଼ି ଫିଲ୍ମରେ ବି ଆଜ୍ଞା।
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଇଏ ଫିଲ୍ମ କପି ନା ଓରିଜିନାଲ ଲେଖା?
ନାଇଁ, କପି ନୁହଁ ଏଇଟା। ମୁଁ ଟୋଟାଲ ସିନେମା ଫାଷ୍ଟ ଲାଷ୍ଟ ଯାଏ ରହିଛି। ସିନେମା ଟୋଟାଲ କପି ନୁହଁ, ପୁରା ଅରିଜିନାଲ ଷ୍ଟୋରି ଆଉ ପୁରା ହରର ଥ୍ରିଲର ଆଉ ଆମର ଯେଉଁ କୁହନ୍ତିନି କି ଆକ୍ସନ୍ ଆଉ ରୋମାଣ୍ଟିକ୍, ସବୁ ପ୍ରକାର ମସଲା ଭର୍ତ୍ତି ହେଇକି ଅଛି ସିନେମାରେ। ପୁରା ଟୋଟାଲ ଅଲଗା ସିନେମା ଏଇଟା, କପି ନୁହଁ।
ଦର୍ଶକ କିଛି ନୂଆ ପାଇବେ?
ନିହାତି ଭାବରେ ନୂଆ ପାଇବେ ଆଉ ଏଇଭଳିଆ ସିନେମା ହିଁ କରିବା ଦରକାର।
କ'ଣ କହିବେ ଦର୍ଶକ ଆପଣ?
ଦର୍ଶକକୁ କହିବି, ଆମ କର୍ମ ଫିଲ୍ମ, ଭାଇଜାନଙ୍କ ଫିଲ୍ମ ଦେଖିବା ସହିତ ଆମର ଯେଉଁ ତିନିଟା ସିନେମା ରିଲିଜ୍ ହେଉଛି, ତ ଆମର ସେ ଫିଲ୍ମ ପ୍ଲସ୍ ଏ ଫିଲ୍ମ, ସବୁ ସିନେମାକୁ ଦେଖନ୍ତୁ ଆଉ ଆମ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।